ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ତୁମର ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ତାର ପ୍ରଥମ ପାଠ ଯେଉଁ ଥିଲା, ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଯେଉଁ ଆବିର୍ଭାବ, ତାର ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଆମେ ତାର ପାଠଟି ଭଲସେ ପଢ଼ି ନେଇଛନ୍ତି। ଯଦି ତାକୁ କେହି ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ତୁମେମାନେ ଯାଇକି ପ୍ରଥମେ ସେଇ ଭିଡ଼ିଓକୁ ଦେଖିନିଅ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅ। ତ ପ୍ରଥମ କୋଶ୍ଚିନ୍ ଆମେ ଦେଖିବା। ତୁମର ଯେଉଁ ବହିରେ ଦେଇଛି ପ୍ରଶ୍ନ ଉତ୍ତରରେ ପ୍ରଶ୍ନାବଳୀ କୋଶ୍ଚିନ୍ ଦେଇଛି, ତାର ପ୍ରଥମ କୋଶ୍ଚିନ୍ଟା ଦେଇଛି ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। ଅର୍ଥାତ୍ ତୁମକୁ ଯେଉଁ 3 ମାର୍କ କିମ୍ବା 4 ମାର୍କରେ କୋଶ୍ଚିନ୍ ଆସେ ଏକ୍ଜାମ୍ରେ, ସେଇଟା ହିଁ ଏତିକି ମାନେ ଲେଖିବ ଯଦି ଠିକ୍, ତୁମକୁ 3ରୁ 4 ମାର୍କ ନିହାତି ଭାବେ ମିଳିଯିବ। ତ ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହୋଇଥିଲେ? ତ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନଙ୍କ ଅତ୍ୟାଚାର କରାଯାଉଥିଲା ଶ୍ୱେତାଙ୍ଗମାନଙ୍କ ଦ୍ୱାରା, ଅର୍ଥାତ୍ ଗୋରା ଲୋକମାନଙ୍କ ଦ୍ୱାରା, ସେ ବିଷୟରେ ଏଠି କହିବା ପାଇଁ କହିଛି। ତ ମୁଁ ପଢ଼ିଲା ବେଳେ ମଧ୍ୟ ତୁମକୁ ଗୋଟେ ଗୋଟେ ପଏଣ୍ଟ ୱାଇଜ୍ କହିଥିଲି, ତ ଏବେ ବି ଆମେ ଦେଖିବା। ଠିକ୍ ଅଛି। ଫାର୍ଷ୍ଟ ପଏଣ୍ଟରେ ଲେଖିବ କ'ଣ ନା, ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହୋଇଥିଲେ। ବର୍ଣ୍ଣ ବୈଷମ୍ୟ ନୀତି କ'ଣ କହିଥିଲି? ବର୍ଣ୍ଣ ବୈଷମ୍ୟ ନୀତି ହେଉଛି, ଦେଖ, ଇଂରେଜ ମାନେ କ'ଣ ଗୋରା, ଆଉ ଆମେ ଭାରତୀୟମାନେ କ'ଣ ହେଇଛନ୍ତି ନା ଶ୍ୟାମଳ ବର୍ଣ୍ଣ, ଟିକେ କଳା। ତ ସେଠି କ'ଣ ହେଇଥିଲା? ଗୋଟେ ବର୍ଣ୍ଣ ବୈଷମ୍ୟ ନୀତି ଥିଲା ଯେ ଗୋରା ଲୋକମାନେ କଳା ଲୋକମାନଙ୍କୁ ସେଠି ଘୃଣା କରୁଥିଲେ। ଆଉ ସେଇ ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଭାରତୀୟମାନଙ୍କୁ କ'ଣ କରାହେଉଥିଲା ନା ସେମାନଙ୍କର ଭୋଟଦାନ ଅଧିକାର ନଥିଲା। ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ସେମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଅର୍ଥାତ୍ ନିର୍ବାଚନ ପାଇଁ ଭୋଟ ଦେବାକୁ ହେଲେ ସେମାନଙ୍କୁ କିଛି ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା, ନିର୍ବାଚନ କର। ଠିକ୍ ଅଛି। 3 ନମ୍ବର ବିଟ୍ରେ ଭାରତୀୟମାନଙ୍କର ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଉଦ୍ଦିଷ୍ଟ କରାଯାଇଥିଲା। ଆଉ ଭାରତୀୟ ଲୋକମାନେ ରହିବା ପାଇଁ କେମିତିକାର ଗୋଟେ ପରିବେଶ ରଖାଯାଇଥିଲା ନା ଜନାକୀର୍ଣ୍ଣ, ଅର୍ଥାତ୍ ଯେଉଁଠିକି କିଏ ରହୁନଥିବେ, ଲୋକ ବହୁତ କମ୍ ଥିବେ ଆଉ ଅସ୍ୱାସ୍ଥ୍ୟକର ପରିବେଶ ହେଇଥିବ। ଠିକ୍ ଅଛି। ଯେଉଁଠିକି ସ୍ୱାସ୍ଥ୍ୟ କେବେ ବି ଭଲ ରହୁନଥିବ, ଅସ୍ୱାସ୍ଥ୍ୟକର ପରିବେଶ ଭାରତୀୟମାନଙ୍କୁ ଦିଆଯାଇଥିଲା। ତାପରେ 4 ନମ୍ବର ବିଟ୍ରେ ଲେଖିବ, ସେମାନେ ରାତି 9ଟା ପରେ ଘରୁ ବାହାରି ଯାଇପାରୁନଥିଲେ କି ଜନସାଧାରଣଙ୍କର ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ତ ଭାରତୀୟମାନଙ୍କ ପାଇଁ ସେଇଠି କଟକଣା କ'ଣ ଥିଲା ଯେ ରାତି 9ଟା ପରେ ଘରୁ ବାହାରିବେ ନାହିଁ, ଆଉ ଯେଉଁ ସାଧାରଣ ଲୋକମାନେ ପାଦଚଲା ରାସ୍ତା ଅଛି ସେଇଟାକୁ ସେମାନେ ବ୍ୟବହାର କରିପାରିବେ ନାହିଁ। ଏଇଠି ଗାନ୍ଧିଜୀ ଥରେ ଚାଲି ଚାଲି ଯାଇଥିଲେ ହେରି, ତ ସେଠି କ'ଣ ହେଇଥିଲା? ତାଙ୍କୁ ଗୋରା ଲୋକମାନେ ଆରେଷ୍ଟ କରିକି ନେଇଯାଇଥିଲେ ଦକ୍ଷିଣ ଆଫ୍ରିକାରେ। ଠିକ୍ ଅଛି। ତାପରେ 5 ନମ୍ବର ବିଟ୍ ଦେଲା, ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଯେଉଁ ଫାର୍ଷ୍ଟ କ୍ଲାସ୍ ଆଉ ସେକେଣ୍ଡ କ୍ଲାସ୍ରେ କେବେ ବି ଭାରତୀୟମାନେ ଯାତ୍ରା କରିପାରୁନଥିଲେ, ତାଙ୍କୁ ଅନୁମତି ନଥିଲା। କିନ୍ତୁ ଗାନ୍ଧିଜୀ ଥରେ ଯାଇଥିଲେ, ତାର ଷ୍ଟୋରି ମଧ୍ୟ ତୁମମାନଙ୍କୁ ମୁଁ ପଢ଼େଇଲା ବେଳେ କହିଥିଲି, ତ ଭିଡ଼ିଓକୁ ନିହାତି ଭାବେ ଯାଇକି ଦେଖିନିଅ। ଭାରତୀୟମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଆଉ ଭାରତୀୟମାନଙ୍କୁ କ'ଣ ବୋଲି ଡାକୁଥିଲେ ନା କୁଲି ବୋଲି ସମ୍ବୋଧନ ବା ଡାକୁଥିଲେ। କିଏ? ଶ୍ୱେତାଙ୍ଗମାନେ। ଏହିପରି ଭାବରେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ। ଏ ଯେଉଁ 5ଟା ମେନ୍ ପଏଣ୍ଟ କହିଲି, ଏଇ 5ଟା ପଏଣ୍ଟ ତୁମେ ଯଦି ଲେଖିବ, ନିହାତି ଭାବେ ତୁମକୁ ଭଲ ମାର୍କ ମିଳିଯିବ। ତ ଏଇ ଯେଉଁ 5ଟା ପଏଣ୍ଟକୁ ତୁମେ ସ୍କ୍ରିନସଟ୍ ନେଇକି ନିଜ ନୋଟ୍ ଖାତାରେ ନୋଟ୍ କରିନିଅ, ଭଲସେ ନୋଟ୍ କରିନିଅ, ଭଲସେ ପଢ଼, ନିହାତି ଭାବେ ମାର୍କ ମିଳିବ। ତ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ତା ସହିତ ତୁମକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆର PDF ମଧ୍ୟ ଦେଇଦେବି, ତୁମେମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର, ଡେସ୍କ୍ରିପସନ୍ରେ ତାର ମଧ୍ୟ ଲିଙ୍କ୍ ରହିଛି। ଦ୍ୱିତୀୟ କୋଶ୍ଚିନ୍ କହିଲା, ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ଯେଉଁ ଚମ୍ପାରନ ଆନ୍ଦୋଳନ ହେଇଥିଲା, ସେଠି ମହାତ୍ମା ଗାନ୍ଧୀଙ୍କର ଭୂମିକା କ'ଣ ଥିଲା, ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କର ରୋଲ୍ କ'ଣ ସେଠି ଥିଲା, ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ବିଟ୍ରେ କହିଛି କ'ଣ ନା ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ଦେଖ, ଚମ୍ପାରନ ଆନ୍ଦୋଳନଟା ଥିଲା କ'ଣ? ଗାନ୍ଧିଜୀ ତ ସବୁଗୁଡ଼ିକ ଅହିଂସା ଆନ୍ଦୋଳନ କରିଥିଲେ, କିନ୍ତୁ ଏଇଟା ଥିଲା ପ୍ରଥମ ସଫଳ ଆନ୍ଦୋଳନ, ଯେଉଁଟାକି ଅହିଂସା ଦ୍ୱାରା, ଅହିଂସା କ୍ଷେତ୍ରରେ ହେଇଥିଲା ଏବଂ ଗାନ୍ଧିଜୀଙ୍କ ଦ୍ୱାରା ହେଇଥିଲା। ଠିକ୍ ଅଛି। ସେକେଣ୍ଡ ବିଟ୍ ଦେଖ, ଗାନ୍ଧିଜୀ ବିହାରର ଚମ୍ପାରନ ଜିଲ୍ଲାରେ ଥିବା ତିନି କାଠିଆ ବ୍ୟବସ୍ଥା ବିରୋଧରେ ଆନ୍ଦୋଳନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିଥିଲେ। ତିନି କାଠିଆ ବ୍ୟବସ୍ଥା କ'ଣ ମୁଁ କହିଥିଲି? ତିନି କାଠିଆ ବ୍ୟବସ୍ଥା ହେଉଛି ଯେଉଁ ଏକ ତୃତୀୟାଂଶ କର ଦେବାକୁ ପଡ଼ୁଥିଲା। ଯଦି ଏକ ତୃତୀୟାଂଶ ଯେଉଁ କର ଦେବାକୁ ପଡ଼ୁଥିଲା ଲୋକ ମାନେ ଚାଷୀମାନଙ୍କୁ, ଠିକ୍ ଅଛି, କାହାକୁ ନା ଇଂରେଜ ସରକାରଙ୍କୁ ଦେବାକୁ ପଡ଼ୁଥିଲା। ତା ବିରୁଦ୍ଧରେ ଗାନ୍ଧିଜୀ ଏଇଟା ଚମ୍ପାରନରେ କରିଥିଲେ। କେଉଁଠି? ବିହାରର ଚମ୍ପାରନ ଜିଲ୍ଲାରେ। ନେକ୍ସଟ ଦେଖ ପଏଣ୍ଟ, 1917 ମସିହା ଏପ୍ରିଲ ମାସରେ ମହାତ୍ମା ଗାନ୍ଧୀ ଚମ୍ପାରନ ଜିଲ୍ଲାରେ ଅହିଂସା ଉପାୟରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଚମ୍ପାରନ ଆନ୍ଦୋଳନଟା କେବେ ହେଇଥିଲା? 1917 ମସିହାରେ ହେଇଥିଲା। ଠିକ୍ ଅଛି, 1917 ମସିହା ଏପ୍ରିଲ ମାସରେ। ସେଠାରେ ତାଙ୍କୁ ରାଜେନ୍ଦ୍ର ପ୍ରସାଦ, ମହାଦେବ ଦେଶାଇ, ନରହରି ପାରିଖ ଆଦି ନେତାମାନେ ସହଯୋଗ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତୁମକୁ ବିଟ୍ କୋଶ୍ଚିନ୍ରେ ମଧ୍ୟ ଏଗୁଡ଼ିକ ଆସେ। ତ ତୁମେ ଲଙ୍ଗ୍ କୋଶ୍ଚିନ୍ ପାଇଁ ପଢ଼ିଲେ ମଧ୍ୟ ବିଟ୍ କୋଶ୍ଚିନ୍ ର ଆନ୍ସର୍ ତୁମକୁ ମିଳିଯିବ। ଠିକ୍ ଅଛି। ତ କିଏ କିଏ ତାଙ୍କୁ ସାହାଯ୍ୟ କରିଥିଲେ? ରାଜେନ୍ଦ୍ର ପ୍ରସାଦ, ମହାଦେବ ଦେଶାଇ, ନରହରି ପାରିଖ ଏମାନେ ସାହାଯ୍ୟ କରିଥିଲେ। ନେକ୍ସଟ 4 ନମ୍ବର ବିଟ୍ରେ କହିଲେ, ଶେଷରେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଓ ଇରେଜ ମାଲିକମାନଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ତାପରେ କ'ଣ ହେଲା ନା, ଏ ଯେଉଁ ଆନ୍ଦୋଳନ ଫଳରେ ତିନି କାଠିଆ ବ୍ୟବସ୍ଥାଟା ଉଚ୍ଛେଦ କରିଦିଆଗଲା, ମାନେ ଉଠାଇ ଦିଆଗଲା ଏବଂ ଇରେଜ ସରକାର ଯେଉଁ ଇରେଜର ମାଲିକମାନେ ଯେଉଁ ବେଆଇନ ଭାବରେ କର ବା ଟିକସ ଆଦାୟ କରିଥିଲେ, ସେମାନେ ତା'ର 25 ପ୍ରତିଶତକୁ ଚାଷୀମାନଙ୍କୁ ପୁଣି ଫେରାଇ ଦେଲେ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା। ଏକ ବର୍ଷ ମଧ୍ୟରେ ଇରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଏହିପରି ଭାବରେ ଚମ୍ପାରନ ଆନ୍ଦୋଳନର ମହାତ୍ମା ଗାନ୍ଧୀଙ୍କ ଭୂମିକା ଅତୁଳନୀୟ ଥିଲା ଏବଂ ସେ ଭାରତର ଆନ୍ଦୋଳନ କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ଏଇଠୁ ଯେହେତୁ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ହେଇଥିଲା, ତ ଅହିଂସା ମାର୍ଗ ସମସ୍ତେ ଗ୍ରହଣ କରିବାକୁ ଲାଗିଲେ। ତେଣୁ ମହାତ୍ମା ଗାନ୍ଧୀଙ୍କର ଭୂମିକା ଅତୁଳନୀୟ ଥିଲା ଯେଉଁ ଚମ୍ପାରନ ଆନ୍ଦୋଳନରେ। ଆଉ ସେ ଏଇଠୁ ହିଁ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ, ଯେଉଁ ଅହିଂସା ଆନ୍ଦୋଳନର ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ଠିକ୍ ଅଛି। ତ ନେକ୍ସଟ ଯିବା ଆମେ। ନେକ୍ସଟ କୋଶ୍ଚିନ୍ କ'ଣ ରହିଛି? 3 ନମ୍ବର କୋଶ୍ଚିନ୍ ବା ଗଟା। ନେକ୍ସଟ କହିଲା, ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ, ଏହାର ଫଳ କ'ଣ ଥିଲା? ତ ଅର୍ଥାତ ଏଇଟା ହେଉଛି ତୁମର ଖେଡ଼ା ଆନ୍ଦୋଳନ ଏବଂ ତା'ର ଫଳାଫଳ। ଠିକ୍ ଅଛି। ତ ଖେଡ଼ା ଆନ୍ଦୋଳନ ଆଉ ତା'ର ଫଳାଫଳ ଦେଖିବା। ଖେଡ଼ା ଆନ୍ଦୋଳନ କେବେ ହେଇଥିଲା? 1918 ମସିହାରେ ହେଇଥିଲା ନା ନାଇଁ? ତାପରେ ଦେଖ, ଫାଷ୍ଟ ବିଟ୍ରେ କହିଲା କ'ଣ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। 1918 ମସିହାରେ ଦୁର୍ଭିକ୍ଷ ପଡ଼ିଥିଲା ଏବଂ ଗୁଜୁରାଟ ଜିଲ୍ଲାର ଖେଡ଼ା ଅଞ୍ଚଳରେ କ'ଣ ହେଇଥିଲା ନା ଶସ୍ୟ ଭଲ ଉତ୍ପାଦନ ହେଇପାରିନଥିଲା। ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ଏକ ତୃତୀୟାଂଶ ଏକ ଚତୁର୍ଥାଂଶରୁ କମ୍ ହେଲେ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ତ ରାଜସ୍ୱ ନିୟମ କ'ଣ ଥିଲା ନା, ଯଦି ଭୂମିର ପରିମାଣ ଯେତେ ରହିଲା ତାଠୁ ଯଦି ଏକ ଚତୁର୍ଥାଂଶ, ଅର୍ଥାତ୍ ଯଦି ଚାରି ଭାଗରୁ ଗୋଟେ ଭାଗରୁ ବି କମ୍ ଆଦାୟ ହୁଏ, ତାହେଲେ ରାଜସ୍ୱ ପରିମାଣରେ କିଛିଟା କୋହଳ କରାଯିବ। କିନ୍ତୁ କ'ଣ ହେଲା ନା, କିନ୍ତୁ ଇରେଜ କର୍ମଚାରୀମାନେ ଖେଡ଼ାର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। କିନ୍ତୁ ଇରେଜ ସରକାର କ'ଣ କଲେ ନା, ଯେହେତୁ କମ୍ ହେଇଥିଲା ଶସ୍ୟ, ତଥାପି ବି ସେମାନେ ବାଧ୍ୟ କଲେ ଯେ ସବୁ ସମ୍ପୂର୍ଣ୍ଣ ଟିକସ ଭରିବା ପାଇଁ ପଡ଼ିବ ବା ସମ୍ପୂର୍ଣ୍ଣ କର ଭରିବା ପାଇଁ ବା ରାଜସ୍ୱ ଭରଣା କରିବାକୁ ପଡ଼ିବ। ତେଣୁ ଗାନ୍ଧିଜୀ ଏହାକୁ ବିରୋଧ କରିଥିଲେ ଆଉ ସତ୍ୟାଗ୍ରହ କରିବାକୁ ସବୁ ଯେଉଁ ଚାଷୀମାନଙ୍କୁ ସେ ସଂଗଠିତ କରିଥିଲେ। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବା। 3 ନମ୍ବର ପଏଣ୍ଟ କ'ଣ କହୁଛି? 3 ନମ୍ବର ପଏଣ୍ଟ କହିଲା, ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ, ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ମଧ୍ୟ ପ୍ରସ୍ତୁତ ହେଲେ। ତ ଚାଷୀମାନେ କ'ଣ କଲେ? ଖଜଣା ଦେଲେ ନାହିଁ, ଦେବା ପାଇଁ ମନା କରିଦେଲେ ଏବଂ ଏଥିପାଇଁ ଯାହା ବି କିଛି ଦଣ୍ଡ ମିଳିବ ସେଟାକୁ ସହିବା ପାଇଁ ସେମାନେ ପ୍ରସ୍ତୁତ ହୋଇକି ରହିଲେ। 4 ନମ୍ବର ବିଟ୍ ଦେଖିବା। ଶେଷରେ ଇରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ ଏବଂ କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଖଜଣା ଆଦାୟ କରିଥିଲେ। ତାପରେ ଏଇଭଳିଆ ହେବା ଯୋଗୁଁ, ସତ୍ୟାଗ୍ରହ ଯୋଗୁଁ କ'ଣ ହେଲେ? ଇରେଜ ସରକାର କ'ଣ କଲେ ନା, ଯେଉଁ ଚାଷୀମାନଙ୍କଠୁ ଏଇ ଯେଉଁ ଖଜଣା ଆଦାୟ କରିବା ପାଇଁ ନିବୃତ୍ତ ହେଲେ। ନିବୃତ୍ତ ଅର୍ଥାତ୍ କ'ଣ? ମାନେ ଘୁଞ୍ଚିଗଲେ, ଅର୍ଥାତ୍ ଖଜଣା ଆଦାୟ ବନ୍ଦ କରିଦେଲେ। ଆଉ କେବଳ ଯେଉଁ ସାମର୍ଥ୍ୟ ଥିବା ଚାଷୀମାନେ, ଯେଉଁମାନଙ୍କର ଭଲ ହେଇଛି ଆଦାୟ, ସେମାନଙ୍କ ଠାରୁ ହିଁ ଖଜଣା ଆଦାୟ କରାଗଲା। ତାପରେ ନେକ୍ସଟ 5 ନମ୍ବର ପଏଣ୍ଟରେ, ଏହି ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଆଦିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଯାଇଥିଲେ। ତ ଏଇ ଯେଉଁ ଖେଡ଼ା ଆନ୍ଦୋଳନର ସଫଳତା ହେଇଥିଲା, ଏଇ ଖେଡ଼ା ଆନ୍ଦୋଳନର ସଫଳତାରେ କିଏ ପ୍ରଭାବିତ ହୋଇଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଖେଡ଼ା ଜିଲ୍ଲାରେ ରହୁଥିଲେ ଏବଂ ଅହମ୍ମଦାବାଦରେ ଆଇନଜୀବୀ ଥିଲେ ବା ଓକିଲ ଥିଲେ। ତ ସେ କ'ଣ କଲେ ନା, ଗୋଟେ ପ୍ରଧାନ ଅନୁଗାମୀ ଭାବରେ ଗାନ୍ଧିଜୀଙ୍କର ହେଇଗଲେ ସେ ସେଦିନଠାରୁ। ଠିକ୍ ଅଛି। ତ ନେକ୍ସଟ କୋଶ୍ଚିନ୍ ଆମେ ଯିବା। ବୁଝିପାରୁଥିବ ତୁମମାନେ କୋଶ୍ଚିନ୍ ଗୁଡ଼ିକୁ। ତ ଆନ୍ସର୍ ଗୁଡ଼ିକ ଭଲସେ ନୋଟ୍ କରିନିଅ ନିଜ ଖାତାରେ। ଠିକ୍ ଅଛି। ଭିଡ଼ିଓକୁ ପଜ୍ କର, ପଜ୍ କରିକି ଭଲସେ ଲେଖିନିଅ। ନେକ୍ସଟ ଯିବା, ଘଟା କ'ଣ କହୁଛି ଦେଖ। ଘଟା କ'ଣ କହିଲା ନା, ଅହମ୍ମଦାବାଦର ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? ଅହମ୍ମଦାବାଦର ଲୁଗା କାରଖାନାରେ ଆନ୍ଦୋଳନ ହେଇଥିଲା, ଯେଉଁ କାରଖାନାର ଶ୍ରମିକ ଏବଂ ମାଲିକମାନଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ତ ସେଠି ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ ଏବଂ ସେଠି ମହାତ୍ମାଙ୍କ ଭୂମିକା କ'ଣ ଥିଲା, ସେ ବିଷୟରେ ଆଲୋଚନା କରିବା ପାଇଁ କହିଛି। ଠିକ୍ ଅଛି। ତ ଦେଖ, ପ୍ରଥମ ବିଟ୍ରେ କରିବା, ଗୁଜୁରାଟର ଅହମ୍ମଦାବାଦରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ତ ଗୁଜୁରାଟର ଅହମ୍ମଦାବାଦ ଠାରେ ଯେଉଁ ଲୁଗାକଳ ରହିଛି, ଏବେ ମଧ୍ୟ ଅଛି ନା ନାହିଁ? ତ ସେଠି ମାଲିକମାନେ ଗୋଟେ ପ୍ଲେଗ୍ ପାଇଁ ଶ୍ରମିକମାନଙ୍କୁ, ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଗୋଟେ ବୋନସ୍ ଦେଉଥିଲେ, ଯେଉଁଟାକୁ ଆମେ ପ୍ଲେଗ୍ ବୋନସ୍ ବୋଲି କୁହାହେଉଥିଲା। ଠିକ୍ ଅଛି। ତ ସେଇଟାକୁ କ'ଣ କଲେ ନା ଉଠେଇଦେଲେ। ତେଣୁ ଶ୍ରମିକମାନେ ଅସନ୍ତୋଷ ହୋଇକି ଶ୍ରମିକ ମାଲିକ ମଧ୍ୟରେ ଝଗଡ଼ା ବା କଳହ ଆରମ୍ଭ ହୋଇଯାଇଥିଲା। ବିଟ୍ 2 ଦେଖିବା। ଇରେ ଜିଲ୍ଲାପାଳଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଏବଂ ଏଥିପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରି ତାହାର ନିଷ୍ପତ୍ତିକୁ ଉଭୟଙ୍କ ଗ୍ରହଣ କରିବା ପାଇଁ ରାଜି କରାଇଥିଲେ। ଠିକ୍ ଅଛି। ତ ଇରେଜର ଯେଉଁ ଜିଲ୍ଲାପାଳ ଥିଲେ, ସେ ଗାନ୍ଧିଜୀଙ୍କୁ ଅନୁରୋଧ କଲେ। ତାଙ୍କ ଅନୁରୋଧ କ୍ରମରେ ଗାନ୍ଧିଜୀ ଏଠି ହସ୍ତକ୍ଷେପ କଲେ ଏବଂ ଗୋଟେ ଟ୍ରିବ୍ୟୁନାଲ ଗଠନ କରିକିରି ଉଭୟ ପକ୍ଷକୁ ବୁଝାସୁଝା କରିବା ପାଇଁ ସେ ଚେଷ୍ଟା କଲେ ବା ଏଇ ଯେଉଁ ଟ୍ରିବ୍ୟୁନାଲକୁ ମାନିବା ପାଇଁ ସେ ପରାମର୍ଶ ଦେଇଥିଲେ। ଥାର୍ଡ଼ ବିଟ୍ରେ ଦେଖିବା କ'ଣ ହେଇଥିଲା ପୁଣି। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ, କିନ୍ତୁ ଶ୍ରମିକମାନଙ୍କର 35 ଭାଗ ମଜୁରୀ ବୃଦ୍ଧି ଦାବିକୁ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ କ'ଣ ହେଲା ନା ମାଲିକମାନେ ଏଇଠୁ ଓହରି ଗଲେ, ଅର୍ଥାତ୍ ଏଇ ଯେଉଁ ଟ୍ରିବ୍ୟୁନାଲକୁ ମାନିବା ପାଇଁ ମନା କରିଦେଲେ ଏବଂ ଶ୍ରମିକମାନଙ୍କର ମାତ୍ର 20 ଭାଗ, 20% ବଢ଼ାଇବା ପାଇଁ ମଜୁରୀରେ ରାଜି ହେଇଯାଇଥିଲେ। କିନ୍ତୁ ଶ୍ରମିକମାନେ ଯେଉଁ 35% ବଢ଼ାଇବା ପାଇଁ ଦାବି କରୁଥିଲେ, ସେଇଟା ତାଙ୍କର ସେମାନେ ମନା କରିଦେଲେ ବା ପ୍ରତ୍ୟାଖ୍ୟାନ କରିଦେଲେ। ନେକ୍ସଟ ଦେଖିବା କ'ଣ ହେଇଥିଲା। ନେକ୍ସଟ ଦେଖ, ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ତ ଗାନ୍ଧିଜୀ ତାପରେ କ'ଣ କଲେ ନା ଶ୍ରମିକମାନଙ୍କୁ ଡାକିକି ଗୋଟେ ମାଲିକମାନଙ୍କ ବିରୋଧରେ ଗୋଟେ ଅହିଂସା ଆନ୍ଦୋଳନ କରିବା ପାଇଁ କହିଲେ ଏବଂ ତାର ନେତୃତ୍ୱ ମଧ୍ୟ ସେ ନିଜେ ନେଲେ। ଠିକ୍ ଅଛି। ତାପରେ ନେକ୍ସଟ 5 ନମ୍ବର ପଏଣ୍ଟ, ଦାବି ପୂରଣ ପର୍ଯ୍ୟନ୍ତ ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏଥିରେ ଭୟଭୀତ ହୋଇ ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିଦେଇଥିଲେ। ତାପରେ ଯେହେତୁ ଗାନ୍ଧିଜୀ ଅନଶନ ଆରମ୍ଭ କଲେ ଶ୍ରମିକମାନଙ୍କ ସପକ୍ଷରେ ରହିକି, ତ ଏଥିରେ ଭୟଭୀତ ହୋଇକି ମାଲିକମାନେ କ'ଣ କଲେ ନା ମଜୁରୀକୁ 35% ବଢ଼ାଇବା ପାଇଁ ରାଜି ହେଇଯାଇଥିଲେ। ଠିକ୍ ଅଛି। ତ ଏହାଦ୍ୱାରା କ'ଣ ହେଲା ନା ଗାନ୍ଧିଜୀଙ୍କ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଆଉ ସମ୍ମାନ ଆଣିପାରିଥିଲା। ଏଇଟା ଯେହେତୁ ସଫଳ ହେଇଯାଇଥିଲା, ତ ଗାନ୍ଧିଜୀଙ୍କର ଏଇ ଯେଉଁ ସତ୍ୟାଗ୍ରହ ଯେଉଁ ଅସ୍ତ୍ରଟା ସମସ୍ତଙ୍କ ମନରେ ଗୋଟେ ପ୍ରକାର ଘର କରିଯାଇଥିଲା ଆଉ ଆଗ୍ରହ, ଶ୍ରଦ୍ଧା ଏ ପ୍ରତି ଆଣିଦେଇଥିଲା। ଠିକ୍ ଅଛି। ନେକ୍ସଟ ଆମେ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା ରାଓଲାତ ଆଇନ କ'ଣ? ଏହା ବିରୋଧରେ ଭାରତୀୟମାନଙ୍କ ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ଠିକ୍ ଅଛି। ରାଓଲାତ ଆଇନ କ'ଣ ପ୍ରଥମେ ଆମେ ଦେଖିବା। ଫାଷ୍ଟ ବିଟ୍ରେ ଦେଲା ଦେଖ, 1919 ମସିହାରେ ଇଂରେଜ ସରକାର ଭାରତରେ ବିଦ୍ରୋହ ଆଉ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲା। 1919 ମସିହାରେ ରାଓଲାତଙ୍କ ଅଧ୍ୟକ୍ଷତାରେ ଇଂରେଜ ସରକାର ଗୋଟେ କମିଟି ଗଠନ କଲା, ଯାହାକୁ ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୀତ ହେଲା, ତାହାକୁ ରାୟଲାତ ଆଇନ ନାମରେ ପରିଚିତ। ଠିକ୍ ଅଛି। ତ ସେ ଏଇ କମିଟିଟା କ'ଣ କଲା ନା ଗୋଟେ ଆଇନ ପ୍ରଣୟନ କଲା। ସେ ଆଇନକୁ ଆମେ କହିଲେ କ'ଣ? ରାଓଲାତ ଆଇନ, ଯେହେତୁ ରାଓଲାତ ଏହାର ଅଧ୍ୟକ୍ଷ ଥିଲେ। ନେକ୍ସଟ ଯିବା ଆମେ ଥାର୍ଡ଼ ବିଟ୍କୁ। ଏହି ଆଇନ ବଳରେ ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ତ ଏ ଆଇନରେ କ'ଣ ଥିଲା ନା ଯେଉଁ ଭାରତୀୟ ବି ବିଦ୍ରୋହ କରନ୍ତି, ସେମାନଙ୍କୁ ବିନା କୌଣସି ନ କହିକି, ନ ଜଣେଇକି ମଧ୍ୟ ସେମାନଙ୍କୁ ଡାଇରେକ୍ଟ ଆଣିକି କାରାଗାରରେ ବନ୍ଦୀ କରିକି ଟର୍ଚର୍ କରିବା ପାଇଁ ବା ଦଣ୍ଡ ଦେବା ପାଇଁ ଏଠି ଲିଖିତ ଥିଲା। ଠିକ୍ ଅଛି। ଗିରଫ କରିକି ତାଙ୍କର ବିଚାର ନ ହେଇକି, ସେ ଦୋଷ କରନ୍ତୁ କିମ୍ବା ନ କରନ୍ତୁ। ତ ନେକ୍ସଟ ଦେଖ, ତ ଏଇଟା ଗାନ୍ଧିଜୀଙ୍କୁ ଭଲ ଲାଗିଲାନି। ତ ସେ କ'ଣ କଲେ? ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ତାପରେ ଗାନ୍ଧିଜୀ କ'ଣ କଲେ ନା ଗୋଟେ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଦେଶବାସୀଙ୍କୁ କହିଲେ ଏବଂ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ପରାମର୍ଶ ଦେଲେ। ଆଉ ପୁରା ଭାରତରେ ଗୋଟେ ଦିନ ହରତାଳ କରିବା ପାଇଁ ଗାନ୍ଧିଜୀ ପରାମର୍ଶ ଦେଇଥିଲେ। ତାପରେ 5 ନମ୍ବର ବିଟ୍, 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବାସୀ ସବୁ କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା ହରତାଳ ପାଳନ କରିଥିଲେ। ପରେ 1919 ମସିହା ଏପ୍ରିଲ 9 ତାରିଖରେ ଇଂରେଜ ସରକାର ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦେଇଥିଲା। ଠିକ୍ ଅଛି। ତ 1919 ଏପ୍ରିଲ 6 ତାରିଖରେ ଏଇ ଯେଉଁ ହରତାଳ ଯେଉଁ ଗାନ୍ଧିଜୀ ଡାକରା ଦେଇଥିଲେ, ତ ସେ ହରତାଳକୁ ପାଳନ କରାଯାଇଥିଲା। ନ ଖାଇ ନ ପିଇ ଉପବାସରେ ଆଉ ପ୍ରାର୍ଥନା ଦ୍ୱାରା ଅହିଂସା ଉପାୟରେ ଏଇ ଯେଉଁ ହରତାଳଟାକୁ ପାଳନ କରାଯାଇଥିଲା। ପରେ 1919 ଏପ୍ରିଲ 9ରେ ଇଂରେଜ ସରକାର କ'ଣ କଲେ ନା ଗାନ୍ଧିଜୀଙ୍କୁ ଗିରଫ କଲେ ଆଉ ତାପରେ ପୁଣି ସେମାନେ ଛାଡ଼ିଦେଲେ ମଧ୍ୟ। ଏହି ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ।
ଏବେ ପର୍ଯ୍ୟନ୍ତ ଯେଉଁ ଖେଡ଼ା ଆନ୍ଦୋଳନ ଦେଖିଥିଲେ ଆମେ, ଏଇଟା କ'ଣ ଗୋଟେ ଜିଲ୍ଲାସ୍ତରୀୟ ବା ରାଜ୍ୟସ୍ତରୀୟ ଥିଲା, କିନ୍ତୁ ଏଇ ଆନ୍ଦୋଳନଟା କ'ଣ ଥିଲା? ପୁରା ଜାତୀୟ ସ୍ତରୀୟ, ଆମ ଭାରତ ପାଇଁ ସେ ଏଇଟା ପ୍ରଥମ ଆନ୍ଦୋଳନ କରିଥିଲେ। ଠିକ୍ ଅଛି, ତ ଆଜି ପାଇଁ ଏଇ ଭିଡ଼ିଓରେ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଆର ଯେଉଁ ପାର୍ଟ 2ଟା ପଢ଼ିବା, 2 ନମ୍ବର କୋଶ୍ଚିନ୍ ରହିଛି। 1 ନମ୍ବର କୋଶ୍ଚିନ୍ରେ ଆମେ ଦେଖିଲେ 3 ମାର୍କିଆ କି 4 ମାର୍କିଆ long question, long type question ଦେଖିଲେ। ତାପରେ ଆଉ ଟିକେ ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ ଆମର 2 ନମ୍ବରରେ, ଆମେ ସେଇଟା ନେକ୍ସଟ ଭିଡ଼ିଓରେ କାଲି ଡିସ୍କସନ୍ କରିବା। ତ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ ରଖ।